କଂଗ୍ରେସର ବିକ୍ଷୋଭ ନେଇ ମାମଲା ରୁଜୁ ହୋଇଛି। ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ନିଜ ଆଡୁ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବିଏନ୍ଏସ୍ 128, 129 ଏବଂ 130 ଦଫାରେ ମାମଲା ରୁଜୁ ହୋଇଛି। ଦଫା 128 ଅନ୍ୟମାନଙ୍କ ଗତିବିଧିରେ ବାଧା ସୃଷ୍ଟି କରିବା, ଦଫା 129 ଜାଣିଶୁଣି ଅନ୍ୟକୁ ଆଘାତ ଦେବା ଏବଂ ଭୟଭୀତ କରାଇବା, ଦଫା 130 ଅନ୍ୟକୁ ମାରଧର କରିବା, ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାରିବା ସହ ଚେୟାର, ପାଣି ବୋତଲ ଏବଂ ଅଣ୍ଡା ଫିଙ୍ଗିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯିଏ ବି ଆଇନ ଭାଙ୍ଗିଛି ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। କଂଗ୍ରେସର ଆନ୍ଦୋଳନ, ପୋଲିସ ଇଏ କେସ୍ ରୁଜୁ କରିଛି। ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ନେଇ ଗୋଟିଏ ପ୍ରକାର ମାମଲା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି। ତିନୋଟି ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାଡ଼ କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ତିନୋଟି ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ବିଏନ୍ଏସ୍ 128, 129 ଏବଂ 130 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଦଫା 128 ହେଉଛି ଅନ୍ୟମାନଙ୍କ ଗତିବିଧିରେ ବାଧା ସୃଷ୍ଟି କରିବା ଏବଂ ଦଫା 129 ହେଉଛି ଜାଣିଶୁଣି ଅନ୍ୟକୁ ଆଘାତ ଦେବା ଏବଂ ଭୟଭୀତ କରିବା। ସେପରି ଦଫା 130 ହେଉଛି ଅନ୍ୟକୁ ମାରଧର କରିବା। ଏହି ଦଫା ଲଗାଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି କରିଛି। ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ନେଇ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ଏବଂ ପୋଲିସ ଏ ମାମଲା ରୁଜୁ କରିଛି ଏବଂ ବିଏନ୍ଏସ୍ର 128 ଏବଂ 129 ଏବଂ 130 ଦଫା ଲଗାଇଛି ପୋଲିସ।
କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି? ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।